ମୁଁ 20 କିଲୋମିଟର୍ସ ପାଣି ଭିତରେ ଚାଲି ଚାଲି ଯାଇଛି। ଏପଟେ ଲୋଭ ଅଛି ଦେଶୀ କୁକୁଡ଼ା ଖାଇବେ, ଏପଟେ ସର୍ଟ ରେଡ଼ି ହେଇଯାଇଛି।
କେବଳ ଡକ୍ଟର ଓମକାର ହୋତା ଏମିତି ବୋହିକି ନେଇଛନ୍ତି ନା ତାଙ୍କ ଜାଗାରେ ଅନ୍ୟମାନେ ଯୋଉ ଡକ୍ଟର ଆସନ୍ତି, ସେମାନେ ବି ଏମିତି କରନ୍ତି?
ନାଇଁ, ତାଙ୍କ ଛଡ଼ା ବି ବହୁତ ଜଣ ଡକ୍ଟର। ମୁଁ ଆଉ ଗୋଟେ ଇଏରେ ମୁଁ ଦେଇଥିଲି ବାଇଟ୍ ସେମିତି କି ଏଇଟା ଓମକାର ହୋତାଙ୍କର ବାୟୋଗ୍ରାଫି ନୁହଁ ବୋଲି। ଆମର ଭାଇମାନେ ବହୁତ କମ୍ପ୍ଲେନ୍ କରିଥିଲେ କି ଆପଣ ତାଙ୍କୁ ଜେଲସ୍ ଫିଲ୍ କରୁଛନ୍ତି। ସେମିତି କିଛି ନୁହଁ, କିଛି ଜେଲସ୍ ଫିଲ୍ କରେ ନାହିଁ। ଆପଣ ମେକର୍ସ ମାନଙ୍କୁ ବି ପଚାରନ୍ତୁ, ଯଦି ଏଇଟା ବାୟୋଗ୍ରାଫି ତାଙ୍କର ହେଇଥାନ୍ତା ତ ସେ ଫର୍ଷ୍ଟ ଡେରୁ କହିଥାନ୍ତେ କି ଆମେ ଅମୁକ ଡକ୍ଟରଙ୍କ ଉପରେ କରୁଛୁ, ତ ଆପଣ ହେଲେ ଏଇ କ୍ୟାରେକ୍ଟରଟା କି ସେଇ କ୍ୟାରେକ୍ଟରଟା। ସେମିତି କିଛି ବି ନଥିଲା।
ଆଉ ଆପଣ ଯୋଉଟା କହୁଥିଲେ କି ତାଙ୍କର ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏଁ ଅନ୍ୟ କିଛି ବି ଡିଟେଲ୍ସ ଦିଆ ହେଇଥାନ୍ତା ସେଟା।
ହଁ, ଡିଟେଲ୍ସ ଦିଆ ହେଇଥାନ୍ତା, କିମ୍ବା ଯେଉଁଠି ଆମେ ସିଦ୍ଧାର୍ଥ ମହାନ୍ତି ବୋଲି ଡକ୍ଟର ତାଙ୍କ ସ୍ତ୍ରୀ ବିଷୟ, ତାଙ୍କ ପର୍ସନାଲ ଲାଇଫ୍ ଭିତରେ କିଛି ଦିଆହେଇନି।
ସ୍ତ୍ରୀ ବିଷୟରେ ବି ଏଠି କିଛି
ଏଇଟା ଫୋକସ୍ କରାହେଇଛି ଅନଲି ସେଇ ଅଞ୍ଚଳର ଡକ୍ଟର ଲୋକମାନଙ୍କୁ କେମିତି ସେବା ଦେବ। ମୁଁ ବି ଯେତେବେଳେ ସେଇ ଅଞ୍ଚଳରେ ଥିଲି, ବହୁତ ଅପହଞ୍ଚ ଏରିଆ ଏମିତି ହେଇଛି, ମୁଁ 20 କିଲୋମିଟର୍ସ ପାଣି ଭିତରେ ଚାଲି ଚାଲି ଯାଇଛି। ହୁଏତ ଓମକାର ହୋତା ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏଇ ଫଟୋଟା ମାନେ ସେ ଉଠେଇକି ସରକାରଙ୍କୁ ଅବଗତ କରେଇଛନ୍ତି କି ଏପଟ ଏରିଆରେ ଏମିତି ଏରିଆ ଅଛି ଯେଉଁଥିରେ କି ଆମେ ହେଲ୍ଥ ଟିମ୍ ଗୋଟେ କରିପାରିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଯେଉଁ ଡକ୍ଟର ବି ହଉ, ଆପଣ ସେମାନଙ୍କର ନିରୀହତା ଦେଖିକି ଆପଣମାନଙ୍କୁ ଇଚ୍ଛା ହେବନି ସେ ପେସେଣ୍ଟକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିବା ପାଇଁ। ତାଙ୍କ ଛଡ଼ା ନୁହେଁ, ମୁଁ ବହୁତ ଜଣ ଡକ୍ଟରଙ୍କୁ ଉଦାହରଣ ଦେବି। ଡକ୍ଟର ପ୍ରଦୀପ ରଥ ଜଣେ ଥିଲେ ମୋର ଇନଚାର୍ଜ, ସିଏ ବି ସେମିତି ବୋହିକି ଆଣିଛନ୍ତି ପେସେଣ୍ଟକୁ। ଇଭିନ୍ ମୁଁ ବି ଗୋଟେ ବହୁତ କମ୍ ଏଜ୍ର ଝିଅଟା ପ୍ରେଗନେଣ୍ଟ ହେଇକି ତାର ଡେଲିଭରି ହେଇଯାଇଥିଲା, ବହୁତ ବ୍ଲଡ଼ ଲସ୍ ହେଉଥିଲା। CDM order ଦେଲେ କି ତୁମେ ଯାଇକି ତାକୁ ନେଇକି ଆସ ହସ୍ପିଟାଲ। ତ ଆମେ ଯେତେବେଳେ ଗଲୁ, ସେ ଗାଁ ଲୋକ ପୁରା ଆମକୁ ଘେରି ପକେଇଲେ କି ନାଇଁ, ସିଏ ଅନମ୍ୟାରିଡ଼ ଗାର୍ଲଟା ଅଛି ଆଉ ଏମିତି ହେଇଛି, ଆମେ ତାକୁ ଛାଡ଼ିବୁନି। ତ ତାଙ୍କୁ କନଭିନ୍ସ କରେଇକି ସେ ଜାଗାରୁ ଆଣିବା ଏତେ କଷ୍ଟ ହୁଏ ଆମମାନଙ୍କ ପାଇଁ। ମୁଁ ତ କିଛି ନୁହଁ, ବହୁତ ସିନିୟର ଡକ୍ଟର ଅଛନ୍ତି, ଡକ୍ଟର ପ୍ରଦୀପ କୁମାର ରଥ, ଡକ୍ଟର ବିଜୟ କୁମାର ଧଳ, ଏମାନେ ବହୁତ ପେସେଣ୍ଟକୁ ସେମିତି ଏଇ ସେମ୍ ୱେରେ ଟେକି ଟେକି ବୋହିକି ଆଣିଛନ୍ତି। କାରଣ ସେ ଏରିଆକୁ କିଛି କମ୍ୟୁନିକେସନ୍ ନାହିଁ। ପେସେଣ୍ଟକୁ ଆଣିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା, ଆପଣ ତାକୁ ବୋହିକି ଆଣିବେ। ବାବୁସାନ ମହାନ୍ତି ସେଠିକା ଲୋକଙ୍କ ସହିତ ଯେତେବେଳେ ମିଶିଲେ, ତାଙ୍କୁ ସେଠିକା ନେଚର୍ ବହୁତ ଫାଷ୍ଟ ଆଟ୍ରାକ୍ଟ କଲା କି ଏତେ ବଢ଼ିଆ ସିନେରୀ ଏଠି ଅଛି ଆମ ଓଡ଼ିଶାରେ, ଏଟା ଅଛି। ତାପରେ ଦେଶୀ କୁକୁଡ଼ା ହଉ, ସେ ଯେଉଁ ମାଣ୍ଡିଆ ହଉ, ସେସବୁ ଜିନିଷରେ ସିଏ ହଜିବାକୁ ଲାଗିଲେ। ଆଉ ପର୍ସନାଲି ଯେତେବେଳେ ବିହାଇଣ୍ଡ the screen ଆମେ ସୁଟ୍ ନଥିଲା ବେଳେ କଥା ହଉ, ସେ କହିଲେ କି ମୋତେ ଦେଶୀ ଜିନିଷ ଲାଇକ୍ ଶାଗ, ଦେଶୀ କୁକୁଡ଼ା ଏମିତି ସବୁ ଖାଇବାରେ ବହୁତ ଇଣ୍ଟରେଷ୍ଟ। ମୋତେ କେକ୍ ଫେକ୍ ଏସବୁ ଜିନିଷ ଅପେକ୍ଷା, ମୁଁ ତ ସେଗୁଡ଼ା ସବୁବେଳେ ଖାଉଛି, ଏସବୁ ଜିନିଷରେ ମୋତେ ବହୁତ ଇଣ୍ଟରେଷ୍ଟ। ଆପଣଙ୍କ ଘର ଯଦି ଏଇଠି ମ୍ୟାଡ଼ାମ୍, ଆପଣ ଟିକେ ଆଣିପାରିବେ କି? ବାବୁସାନ ମହାନ୍ତି କହିଲେ। ତ ମୁଁ କହିଲି, ଠିକ୍ ଅଛି ସାର୍, ମୁଁ ଆପଣଙ୍କ ପାଇଁ କାଲି ବନେଇକି ନେଇକି ଆସିବି ଦେଶୀ କୁକୁଡ଼ା। ଆଉ ମୁଁ ବନେଇକି ଗୋଟେ ଟିଫିନରେ ନେଇକି ଗଲି। ବାବୁସାନକୁ ଖବର ଦେଲି ଯେ ଆପଣଙ୍କ ପାଇଁ ଦେଶୀ କୁକୁଡ଼ା ଆସିଗଲା। ସେ ବହୁତ ଖୁସି ହେଲେ। ସାଙ୍ଗେ ସାଙ୍ଗେ କହିଲେ, ଟିଫିନଟା ଖୋଲ, ଆମେ ସାଙ୍ଗରେ ଡିନର୍ କରିବା। ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା। ସେ ଯେଉଁ ଟିଫିନଟା ଖୋଲିବାରେ ଏତେ ସମୟ ଗଲା, ସେପଟେ ସର୍ଟ ରେଡ଼ି ହେଇଯାଇଛି। ଡିରେକ୍ଟର୍ସ ମାନେ ବାରମ୍ବାର ଡାକୁଥିଲେ କି ଆସ ଆସ, ସର୍ଟ ଦିଅ, ସର୍ଟ ଦିଅ। ଏପଟେ ବର୍ଷା ବି ହେଇଯିବ ଯଦି, ଆଉ ସୁଟ୍ ବି ହେଇପାରିବନି। ଲାଷ୍ଟରେ ସେ ମାନେ ଏପଟେ ଲୋଭ ଅଛି ଦେଶୀ କୁକୁଡ଼ା ଖାଇବେ, ଏପଟେ ସର୍ଟ ରେଡ଼ି ହେଇଯାଇଛି। ତ ସିଏ ବାଧ୍ୟ ହେଇକି କହିଲେ, ଥାଉ, ସେଇଟା ଆପଣମାନେ ଖାଇଦିଅନ୍ତୁ, ଏଇଟା ଖୋଲିବନି ଆଜି, ମୁଁ ଯାଉଛି ସର୍ଟ ଦେବି।